ଆପଣ ଦେଖୁଥିବେ, ମୁଁ ଆଜି ମହାରାଜା ସିନେମା ହଲ୍ରେ ଅଛି ଏବଂ କେତେ ଭିଡ଼ ଆପଣ ଦେଖିପାରୁଥିବେ। ସମସ୍ତ ଆକ୍ଟର ଆକ୍ଟ୍ରେସ୍ ଆସି ପହଞ୍ଚି ସାରିଲେଣି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଦମନ ମୁଭିର ରିଲିଜ୍ ହେଉଛି ଏବଂ ସମସ୍ତେ ବାବୁସାନଙ୍କୁ ଅପେକ୍ଷା କରୁଛନ୍ତି, କାରଣ ଏତେ ଚର୍ଚ୍ଚାରେ ଯେଉଁ ମୁଭି ରହିଛି, ସେ ମୁଭି କେମିତି ହେଇଛି ଏବଂ ହିରୋଙ୍କର କ'ଣ ପ୍ରତିକ୍ରିୟା ରହିଛି, କେମିତି ଅଭିନୟ ରହିଛି, ସେ ସବୁ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ପ୍ରତୀକ୍ଷା ରହିଛି। କିନ୍ତୁ ସବୁ ପରେ ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା ଯାହା ଉପରେ ଏଇ ମୁଭିଟି ଚିତ୍ରିତ ହୋଇଛି, ମାନେ ଓମକାର ହୋତା, ଯିଏ ହେଉଛନ୍ତି ସେଇ ଅଭିନୟର ଯିଏ ପ୍ରଚ୍ଛଦ ପଟରେ ରହିଛନ୍ତି ବା ମୁଖ୍ୟ ରିଏଲ୍ ହିରୋ ଯିଏକି ସେ ବିଚ୍ଛିନ୍ନ ଅଞ୍ଚଳରେ ସେଇ କାମ କରୁଥିଲେ ଯାହା ଦମନ ମୁଭିରେ ଚିତ୍ରିତ ହୋଇଛି। ଆପଣ ଦେଖିପାରୁଥିବେ ପୁରା ଭିଡ଼ ଲାଗିଛି ଏବଂ ସମସ୍ତେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଭୂମିକା ଏବଂ କିଭଳି ଭାବେ ତାଙ୍କ ଅନୁଭବ ହେଉଛି, ସେ ବିଷୟରେ ଆଜି ଆମେ କଥା ହେବା। ଆପଣଙ୍କୁ କେମିତି ଅନୁଭବ ହେଉଛି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଯେଉଁଟା ଆମେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଆମେ ଯେଉଁଟା କାମ କରିଛୁ, ସେଇଟା ଆଜି ଗୋଟେ ବଡ଼ ପରଦାରେ ଆସିଛି। ସେ ମୁଭିଟା ମାନେ ଯେଉଁଟା ଅଙ୍ଗେ ନିଭେଇଛୁ, ଆମେ ଦିନ ରାତି ପରିଶ୍ରମ କରିଛୁ। ମାନେ ଗୋଟେ ଡକ୍ଟର, ଗୋଟେ ଯୁବ ଡାକ୍ତରର ଗୋଟେ ଷ୍ଟୋରିଟା, ଯେତେବେଳେ ଗୋଟେ ସହରାଞ୍ଚଳରୁ ଗୋଟେ ଡାକ୍ତର ଗୋଟେ ଗ୍ରାମାଞ୍ଚଳକୁ ଯାଉଛି, ଗୋଟେ ପେରିଫେରି, ଗୋଟେ କଟଅଫ୍ ଏରିଆ, ଯେଉଁଠି ରାସ୍ତାଘାଟ ନାହିଁ, ଯେଉଁଠି ମାଓ ଅଧ୍ୟୁଷିତ ଅଞ୍ଚଳ, ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ନେଟୱାର୍କ କିଛି ନାହିଁ, ମୋବାଇଲ ନେଟୱାର୍କ ନାହିଁ, ସେଇ ଜାଗାକୁ ତାଙ୍କର ଯେତେବେଳେ ପୋଷ୍ଟିଂ ହେଇଯାଇଛି, ସେତେବେଳେ ସେ ଡକ୍ଟରଟା, ସେ ସହରାଞ୍ଚଳର ସେ ଡକ୍ଟରଟା ସେ ଗ୍ରାମାଞ୍ଚଳରେ ଯେମିତି ଖାପ ଖୁଆଇ ରହିପାରୁଛି, ସେ ଜିନିଷଟା ଏଇଠି ମୁଭିରେ ଦେଖାଯାଇଛି। ତା ସହିତ ସେଠି ଗୋଟେ ଡକ୍ଟର ମାନେ ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ମାନେ ଗୁଣି ଗାରେଡ଼ି ଉପରେ ଲୋକଙ୍କର ଭରସା ଥିଲା, ଯେମିତିକି ସାପ କାମୁଡ଼ିଲା ଗୁଣି ଗାରେଡ଼ି ପାଖକୁ ଗଲେ, ସେ ତା'ର ଯେଉଁ ଅନ୍ଧବିଶ୍ୱାସକୁ ସେଇଠି କେମିତି ଲୋକଙ୍କ ପାଖରୁ ଦୂର କରିଛି, ତା'ର ସଂଘର୍ଷମୟ ଷ୍ଟୋରିଟା, ଯେଉଁ ଦିନ ରାତି ପରିଶ୍ରମ କରୁଛି, 9 24x7 hour କଷ୍ଟ କରିକିରି, ପରିଶ୍ରମ କରିକିରି ସମାଜର ମୁଖ୍ୟ ସ୍ରୋତକୁ କେମିତି ଟ୍ରାଇବାଲ୍ ପିପୁଲମାନଙ୍କୁ ଆଣିଛି, ତା'ର ଷ୍ଟୋରିଟା, ସଂଘର୍ଷମୟ ଷ୍ଟୋରିଟା ଏଇ ବଡ଼ ପରଦା ମାଧ୍ୟମରେ ରିଫ୍ଲେକ୍ଟ ହେଇଛି। ଏଇଟା ହେଉଛି ମୁଭିର।
ଆପଣଙ୍କୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ବା ମୁଖ୍ୟ ମେଡ଼ିକାଲରେ ଆଣି ଭର୍ତ୍ତି କରିବା ପାଇଁ କେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା?
ବହୁତ କିଛି ତ ପରିଶ୍ରମ କରିବାକୁ ପଡ଼ିଥିଲା, କାହିଁକିନା ପ୍ରଥମେ ଯେତେବେଳେ ମୁଁ ସେ ଜାଗାକୁ ଯାଇଥିଲି, ମାନେ କୌଣସି କିଛି ସୁବିଧା ନଥିଲା ସେଇଠି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୁଣିଗାରେଡ଼ି ଉପରେ ଲୋକଙ୍କର ବହୁତ ଭରସା ଥିଲା, ଗୁଣିଆ ଦିଶାରୀ ଉପରେ ସମସ୍ତଙ୍କର ଭରସା ଥିଲା। ସେ ଜାଗାରେ ସେମାନଙ୍କୁ ହସ୍ପିଟାଲ ମୁହାଁ କରାଇବା ପାଇଁ ମୋତେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ୁଥିଲା। ଦିନ ଦିନ ରାତି ରାତି ପାହାଡ଼ ପର୍ବତରେ ମୋତେ ଘୁରି ବୁଲିବାକୁ ପଡ଼ୁଥିଲା। ମାନେ ବିଭିନ୍ନ ରୋଗଠୁ ଆରମ୍ଭ କରିକିରି ସେରିବ୍ରାଲ ମ୍ୟାଲେରିଆରୁ ଆରମ୍ଭ କରିକିରି ଆପଣଙ୍କର ଗର୍ଭ ପ୍ରସୂତି ପର୍ଯ୍ୟନ୍ତ ମାଆମାନଙ୍କୁ ବୋହି ବୋହି, ଖଟିଆରେ ବୋହି ବୋହି ଆଣିକି ହସ୍ପିଟାଲରେ ଆମେ ଡେଲିଭରି କରୁଥିଲୁ। ଏଇଟା ବହୁତ ମାନେ ସଂଘର୍ଷମୟ ପିରିୟଡ଼ଟା ସେ ସମୟରେ ଥିଲା। ଏବେ ସେ ଜାଗାର ଏରିଆ ପୁରା ଟୋଟାଲି ଚେଞ୍ଜ ହେଇଯାଇଛି। ବହୁତ କଷ୍ଟ ପରିଶ୍ରମ କଲା ପରେ ବହୁତ ବଢ଼ିଆ ରେଜଲ୍ଟ ଅଛି ସେ ଜାଗାର। ଆଉ ସେ ଯେଉଁ ସଂଘର୍ଷମୟ ଷ୍ଟୋରିଟା, ଏଇଟା ବାବୁସାନ ରିଲ୍ ମାଧ୍ୟମରେ ଏଠି ମୁଭିରେ ମାନେ ରିଫ୍ଲେକ୍ଟିଭ୍ କରିଛନ୍ତି। ଜାଣିକି ବହୁତ ଖୁସି ଲାଗୁଛି ମୁଭିଟା। ଆଉ ମୋତେ ଲାଗୁଛି ମୁଭିଟା ବହୁତ ହିଟ୍ ହେବ। ଆଉ ବିଭିନ୍ନ ପ୍ରକାର ଯେ ଆମେ ଟ୍ରେଲରଟା ଯାହା ଦେଖିଛନ୍ତି, ତାଠୁ ଏଇଟା ବହୁତ ହୃଦୟସ୍ପର୍ଶୀ ହେଇପାରିବ ବୋଲି ମୁଁ ଆଶା କରୁଛି।
କେତେ ଇଫେକ୍ଟ ପଡ଼ିବ ମୁଭି ଦ୍ୱାରା ସମାଜ ଉପରେ?
ନିଶ୍ଚିତ ଭାବରେ ମୋତେ ତ ଲାଗୁଛି ଯେଉଁ ଯୁବପିଢ଼ି ଆଉ ଛାତ୍ର ସମାଜକୁ ମାନେ ବହୁତ ପ୍ରେରଣା ଦେବ ମୁଭିଟା, କାହିଁକି ମୁଭିରେ ମାନେ ଭଲ ଜିନିଷ, ଶିକ୍ଷଣୀୟ ଜିନିଷ ଅଛି କି କେମିତି ସୋସାଇଟି ପ୍ରତି ଆମେ ଉତ୍ସର୍ଗୀକୃତ, କେମିତି ସୋସାଇଟି ପାଇଁ ଗୋଟେ ଡକ୍ଟରର ଗୋଟେ ଚେଞ୍ଜିଂ ମନୋଭାବ ରହିବା, ଯେମିତି ଗୋଟେ ମାନେ ଚ୍ୟାଲେଞ୍ଜିଂ ମନୋଭାବଟା ରହୁଛି ସେଇଠି, ଆଉ ଲୋକମାନଙ୍କର ସମାଜର କଲ୍ୟାଣ ପାଇଁ ଯେଉଁ ଚେଷ୍ଟା କରୁଛି, ତାଟା ରିଫ୍ଲେକ୍ଟ ଏଇଟା କରାହେଇଛି। ବହୁତ ଭାବରେ ପ୍ରଭାବ ପଡ଼ିବ ଭାବୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.